ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। This is Mister Kanha. ବର୍ତ୍ତମାନ ଆମର ଚାଲିଛି ଓଡ଼ିଶାର high budget, big budget movie ସଲାମ ଭୁବନେଶ୍ୱର। ବର୍ତ୍ତମାନ ଆଜି ବୋଧେ ମୋତେ ଲାଗୁଛି କମ୍ପ୍ଲିଟ୍ ହେଇଯିବ। ମୁଁ ଏମିତି ଆଜ୍ଞା 10 ଦିନ ହେଲା କହୁଛି ସରିଯିବ ବୋଲି, କିନ୍ତୁ ସରୁନି। କରେଣ୍ଟ ଅସୁବିଧା ହେଉଛି, କେତେବେଳେ କରେଣ୍ଟ ପଳାଉଛି, ବର୍ଷା ଯୋଗୁଁ ଆର୍ଟିଷ୍ଟ ଆସିପାରୁନାହାନ୍ତି। ଏମିତି ଗୋଟେ ଚାଲିଛି ଜୀବନ ଯାତ୍ରାରେ। ବର୍ତ୍ତମାନ ବାହାରେ ବର୍ଷା ପ୍ରବଳ ହେଉଛି ଆଉ ମୋର ପୁରୁଣା ବନ୍ଧୁ କିଶୋର ଭାଇ ଦେଖା ହେଇଗଲେ, ବହୁତ ଖୁସି ହେଲି ମୁଁ। ମୁଁ ଟିକେ ତାଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇବି। ମାନେ 2018ରେ ଆମେ ଯେତେବେଳେ କମେଡ଼ି ଟକ୍କର କରୁଥିଲୁ, ସେଇ ସମୟରେ ପରିଚୟ ହେଇଥିଲା। ବର୍ତ୍ତମାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ଅଛନ୍ତି। ବର୍ତ୍ତମାନ କ'ଣ ଖବର ଭାଇ?
ବର୍ତ୍ତମାନ ଆଉ ଛାତ୍ର ନାହାନ୍ତି।
ଆଉ କ'ଣ ଅଛନ୍ତି?
ବର୍ତ୍ତମାନ ଯୁବକ ହେଇଗଲେଣି।
ଯୁବକ ହେଇଗଲେଣି, ଆଚ୍ଛା। ଆଉ ଯୁବକ ପାଇଁ ଯୁବତୀ ଖୋଜିଲେଣି ନା?
ନା, ମିଳିନା। ଯୁବକଙ୍କୁ, ଏଭଳିଆ ଯୁବକଙ୍କୁ ମିଳିବା ଯୁବତୀ ବହୁତ କଷ୍ଟ। ଯୁବକ ସେଇଭଳିଆ ନା।
ଯୁବକ କୋଉ ଭଳିଆ?
ସେଇଭଳିଆ ପୁରା ଦମଦାର ନା।
ଆଚ୍ଛା, କ'ଣ ଆଉ କ'ଣ କାମ ଧାମ ସବୁ ଚାଲିଛି, କ'ଣ କିସ ଟିକେ କୁହ, ବହୁତ ଦିନ ପରେ ଦେଖା ହେଲା।
ବର୍ଷାରେ କାମ କିଛି ନାହିଁ। ତଳି ରୁଆ ଚାଲିଥିଲା, ବର୍ଷା ପାଇଁ ତଳି ରୁଆ ହେଇପାରୁନି। ବିଲ କାଦୁଅ ହେଇ ପଡ଼ିଛି। ତଳି ଗୁଡ଼ିକ ସବୁ ନଷ୍ଟ। ଆମେ ପାଉଛୁ କଷ୍ଟ ଆଉ।
ଭୁବନେଶ୍ୱରରେ ଏତେ ବର୍ଷା କୋଉଥିପାଇଁ ହେଉଛି?
କହିହବନି। ମତେ ଲାଗୁଛି ଇନ୍ଦ୍ରଦେବ ପ୍ରସନ୍ନ ହୋଇ ଯେଉଁଭଳି ଭାବରେ ଖରା ସୂର୍ଯ୍ୟଦେବ ଦେଇଥିଲେ, ଇନ୍ଦ୍ରଦେବ ତାକୁ କାଟିବା ପାଇଁ ଯେ ବର୍ଷା କରୁଛନ୍ତି ଯେ ତମେ ଯୋଉ ଭଳିଆ ଖରା ଦେଇଥିଲ, ଦେଖ ମୁଁ ବର୍ଷା ବି ତାଠୁ ଆହୁରି କଠିନ, ଏ ମୁଁ ପୁରା ବୁଡ଼େଇ ବି ପାରେ।
ଆଉ ନିଜ ଲକ୍ଷ୍ୟ ପାଇଁ କ'ଣ ସବୁ ପ୍ରଚେଷ୍ଟା ଚାଲିଛି, କ'ଣ କାମ ଧାମ କ'ଣ ସବୁ?
ଲକ୍ଷ୍ୟ ପ୍ରଚେଷ୍ଟା ପାଇଁ ଗୋଟେ ଏକ୍ଜାମ୍ ହେଉଛି, ସେଟା ଆପଣମାନେ ଆସି ପହଞ୍ଚିବେ ସେଦିନ।
ଆଚ୍ଛା, ତାହେଲେ ଆମର ଆଉ ଜଣେ ସୁନ୍ଦରୀ ଅଛନ୍ତି। ମୁଁ ଟିକେ ସେ ଟିକେ ଟିକଟକ୍ରେ ଟିକେ ଝାଟି ଝାଡ଼ି ହେଉଛି, ମୁଁ ଟିକେ ତାଙ୍କୁ ନେଇ ଦେଖାଉଛି। ଏ ଗେଟ୍ଟା ପେଲିଦେଲେ ପଡ଼ିଯିବନି ତ? ଆରେ କୁଆଡ଼େ ଗଲ? ବର୍ଷା ପ୍ରବଳ, ପୁରା ବଢ଼ିଆ ଗୁଡ୍ ଲୁକିଂ କ୍ଲାଇମ୍ୟାକ୍ସ। ଶୁଣ ଶୁଣ, ସେ ଆମର ଲାଜକୁଳି ଲତା ପଳେଇଲେ। ବଢ଼ିଆ ଲାଗୁଛି। ମୁଁ ବର୍ତ୍ତମାନ ଅଛି ଏବେ ଭୁବନେଶ୍ୱରର CRP ନୟାପଲ୍ଲୀରେ। ଏଠି ଆମର ଡବିଂ ଚାଲିଛି, ପୁରା କ୍ଲାଇମ୍ୟାକ୍ସ, ପୁରା NH ଏଇଠିକି ଦେଖାଯାଉଛି। ବର୍ଷା ପାଇଁ ବହୁତ ସମସ୍ତେ ହଇରାଣ ହେଉଛନ୍ତି, କିନ୍ତୁ ଭୁବନେଶ୍ୱରରେ ବର୍ଷା ହେଲେ କ'ଣ ହେବ, ଗାଁରେ ବର୍ଷା ହେଲେ ବହୁତ ଭଲ ହେବ। ଲୋକମାନେ ରହୁଛନ୍ତି, ଧାନ ଆଣୁଛନ୍ତି, ତଳି ରହୁଛନ୍ତି, ତଳି ପୋଡ଼ଉଛନ୍ତି। ଏଇ ସିଟି ମାନଙ୍କରେ ବର୍ଷା ହେଲେ କିଛି ଫାଇଦା ନାହିଁ। ସିଟି ମାନଙ୍କରେ ବର୍ଷା ହେଲେ ଖାଲି ରାସ୍ତା ଫୁଲ୍ ହେଇଯାଉଛି, ଆଉ ଗାଁରେ ବର୍ଷା ହେଲେ ଭଲ ନା। ଭାଇ, ମୋତେ କବାଟ ଦେଇଦେଲେ ଆପଣ। ଏ ଖୋଲ ଖୋଲ ଖୋଲ। ଏଇ ଗୋଟେ ଭାଇ ଜଣେ ବହୁତ ବଡ଼ ସିନିୟର ଲୋକ ଗୋଟେ କବାଟ ଦେଇ ଦେଉଛନ୍ତି। ଛି ଛି।
ତୁ
କାହ୍ନା, ତୁ ସୁଟିଂ କରିବାକୁ ଆଇଛୁ ନା ଡବିଂ ବନ୍ଦ ହବ?
ସରି, ଯିବା ବା, ଖାଇଯିବା ବା।
ଖାଇବା ଯିବା ଯେ, ତୁ ସୁଟିଂ ଫୁଟିଂ କାହିଁକି?
ପୁରା ଚୋଖା ହେଇଛି, ନାଲିର କହିବୁ।
ପୁରା ଚୋଖା ହେଇଛି ମ।
ହଁ, ତାପରେ କରିବୁ ନା, ମୁଁ ଆରମ୍ଭ କଲିଣି।
ଓକେ, ସରି ସରି।
କି ଜାଣିଛୁ ସୁଇଟ୍
ଝାଟି।
ତାକୁ ଝାଟି କରିଛି କି ଆମେ?
ସରିଲା ମୋର, ପଳେଇବି ତ?
ଶୁଣାଉନି ଭାଇ, କ'ଣ କହୁଛ?
ଝକାସ, ପୁରା ଝକାସ। ଆଜ୍ଞା, ଓକେ, ଝକାସ ଝକାସ। କଣ ହେଇଛି?
ଡାଇଲଗ ଅଛି।
ତୁ କିଏ ବେ? ନା ବେ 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 ବେ।
ତୁ କିଏ ବେ ନୁହଁ।
ତୁ କିଏ ରେ? ତୁ କହିବାକୁ କିଏ ବେ? କିଏ ରେ?
ତୁ କିଏ ସେ?
ହଁ, ତୁ କହିବାକୁ କେସ୍। କିଏ ବେ ସାଡେ ତାର ଲିପସିଂଟା ଜଣା ପଡିଯାଉଛି।
କିଏ ବେ ରେ? କିଏ ମ? କିଏ ମ ନା ମ ଗୁଡ଼ାଏ ଜାଗାରେ ହେଇଛି।
ସେ ବେ କହିଛି, ତୁ ମ କହିବୁ।
ବେ
ବେ ମ।
ମ୍ୟାଚ୍ କରୁନି।
ହଁ, ତୁ କହିବାକୁ କିଏ ବେ?
ଭାଇ, ଏଠି ସିଚୁଏସନ୍ ଯାହା ଦେଇଛି, ଏଠି ବେ ଲଗେଇଲେ ହବ ତ? କ'ଣ କହୁଛନ୍ତି ସିଏ? କିଏ ରେ ଚଳିବ?
ଟିକେ ସ୍ଲୋ ଯାଇଛି। ଯିବା, ଆଉଥରେ ପଳେଇବା। ଏ ବୟସରେ ଗୋଟେ ଝିଅ ସହିତ ଏମିତି ବ୍ୟବହାର କରିବୁନି, ଆଉ କଣ ତୋ ସହିତ କରିବୁ? ତୁ କହିବାକୁ କିଏ ବେ? ଏ ବୟସରେ ଗୋଟେ ଝିଅ ସହିତ ଏମିତି ବ୍ୟବହାର କରିବୁନି, ଆଉ କଣ ତୋ ସହିତ ବ୍ୟବହାର କରିବୁ?